ଭାଇ ସାଜିଲା ଭଉଣୀର ଶତ୍ରୁ। ବାପା ମା ମୃତ୍ୟୁ ପରେ ଭାଇ ହୋଇଥାଏ ପରିବାରର ସର୍ବେସର୍ବା ଏବଂ ଘରର ସାନମାନଙ୍କର ପାଳନକର୍ତ୍ତା। କିନ୍ତୁ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସହରରେ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କୃଷ୍ଣାନନ୍ଦପୁର ବାଲିବିଶି ଗ୍ରାମର ଶର୍ମିଳା ବିବିଙ୍କୁ ତାଙ୍କ ଭାଇ ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଆଜି ଏକ ଅଟୋ ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ଛାଡ଼ି ପଳାଇଥିଲେ। ବିଚରା ଭଉଣୀ ଜଣକ ଭୋକରେ ଆଉଟୁପାଉଟୁ ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କାଶି କାଶି ନୟାନ୍ତ ହୋଇଯାଉଥିଲେ। ଏ ଦୃଶ୍ୟ ସହରର ପଶୁପ୍ରେମୀ ତଥା ସମାଜସେବୀ ପ୍ରଦୀପ ମିତ୍ର ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ସଖୀ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ଚାଇଲ୍ଡ ଲାଇନ୍ର ସଂଯୋଜକ ନରେଶ ଗୋଛାୟତ ଏବଂ ସଖୀ ସେଣ୍ଟରର ପରାମର୍ଶଦାତ୍ରୀ ସୁସ୍ମିତା ଦାସଙ୍କ ସହ ରୂପାଲି ବେହେରା, ଅନ୍ନପୂର୍ଣ୍ଣା ସାହୁ, ପ୍ରଣତି ବେହେରା, ରାଜେନ୍ଦ୍ର ବେହେରା, ସୌମ୍ୟ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଶର୍ମିଳା ବିବିଙ୍କୁ ସମସ୍ତ କଥା ପଚାରି ବୁଝିବା ସହିତ ତାଙ୍କୁ ନୂଆ ଲୁଗା ପିନ୍ଧାଇ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏବଂ ପରେ ସଖୀ ସେଣ୍ଟର ତରଫରୁ ସଖୀ ସେଣ୍ଟରର କର୍ମଚାରୀ ମମତା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଉକ୍ତ ମହିଳାଙ୍କୁ ଉନ୍ନତ ଚିକିତ୍ସା ପାଇଁ କଟକ ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ତେବେ ଭାଇ ଭଉଣୀକୁ ରାସ୍ତାରେ ଅମାନବୀୟ ଭାବରେ ଏଭଳି ଛାଡ଼ି ପଳାଇବା ନିମନ୍ତେ ତାର ଭାଇ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏଭଳି ଜନହିତକର କାର୍ଯ୍ୟ ପାଇଁ ସଖୀ ସେଣ୍ଟରର ସମସ୍ତ କର୍ମଚାରୀ ଓ ସମାଜସେବୀ ପ୍ରଦୀପ୍ତ ମିତ୍ର ଓରଫ ନୀଲୁ ମିତ୍ରଙ୍କୁ ସାଧାରଣରେ ବହୁ ପ୍ରଶଂସା ମିଳୁଥିବା ଲକ୍ଷ୍ୟ କରାଯାଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।